ଜୀବନରେ କେବେ ବିପଦରେ ନ ପଡ଼ିବା ପାଇଁ ମାନନ୍ତୁ ଏହି ପାଞ୍ଚଟି ଉପାୟ। ଚାଣକ୍ୟ ନୀତି। ମଣିଷ କିପରି ସୁଖରେ ରହିବ, ସେଥିପାଇଁ ସେ ପାଞ୍ଚଟି ଉପାୟ ଉଲ୍ଲେଖ କରିଛନ୍ତି। ସେଥିରେ ସାବଧାନ ରହିବା ସହିତ ଶିଷ୍ଟାଚାର ମଧ୍ୟ ଜଡ଼ିତ ରହିଛି। ଜାଣନ୍ତୁ ଏହି ପାଞ୍ଚଟି ଜିନିଷ କ'ଣ କ'ଣ। ନମ୍ବର 1, ଜମି, ଘର, ଅସ୍ଥାବର ସମ୍ପତ୍ତି କାରବାର ବେଳେ ସାବଧାନ ରହିବେ। ଲାଜ ନ କରି ଖୋଲାଖୋଲି ଭାବରେ ଆଇନ ମୁତାବିକ କାମ କରନ୍ତୁ, ନଚେତ୍ ପଛରେ ସାରା ଜୀବନ ପସ୍ତେଇବେ। ନମ୍ବର 2, ଟଙ୍କା କାରବାର କରିବା ବେଳେ ତା ଭଲ ଭାବରେ ଗଣତି କରି ନିଅନ୍ତୁ। ଲାଜରେ କିମ୍ବା ସମ୍ମାନ ଦେଖାଇ ହେବା ପାଇଁ ପକେଟରେ ଭର୍ତ୍ତି କରି ପଳାନ୍ତୁ ନାହିଁ। ପରେ ଭୁଲ ରହିଲେ ବନ୍ଧୁତା ମଧ୍ୟରେ ବିଚ୍ଛେଦ ସୃଷ୍ଟି ହେବାର ନିଶ୍ଚିତ। ନମ୍ବର 3, ବିଦ୍ୟା ଅଧ୍ୟୟନ ସମୟରେ କୌଣସି ବିଷୟ ବୁଝି ନ ପାରିଲେ ତାକୁ ବାରମ୍ବାର ପଚାରି ବୁଝନ୍ତୁ। ଲାଜ ନ ପଚାରିଲେ ତା କାଳ କାଳ ପାଇଁ ଅବୁଝା ରହିଯିବ। ନମ୍ବର 4, ଆହାର ସମୟରେ ଲାଜ ନ କରି ଖାଇବା ପାଇଁ ଇଚ୍ଛା ମାଗି ଖାଆନ୍ତୁ। ଖାଇବା ସମୟରେ ନିଜ ରୁଚି ଅନୁସାରେ ଖାଦ୍ୟ ଖାଆନ୍ତୁ। ଖାଇବାର ନିଶ୍ଚିତ ସୁଖ ମିଳିବ। ନମ୍ବର 5, ଲାଜ ନ କରି ସମାଜର ରୀତିନୀତି ଠିକ୍ ଭାବରେ ପାଳନ କରନ୍ତୁ। ଅନେକ ଲାଜର ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ କିମ୍ବା ନମସ୍କାର କରନ୍ତି ନାହିଁ। ଏହିପରି କଲେ ସମାଜରେ ଆପଣ ନିନ୍ଦିତ ରହିବେ। ରହିଲି ଫ୍ରେଣ୍ଡସ୍, thank you.